ଦିନ ଆମ ସମସ୍ତଙ୍କ ପାଇଁ, ପୁରା ଭାରତ ପାଇଁ, ତା ସାଙ୍ଗରେ ଇଏ କଟକ ମାଟି ପାଇଁ, ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇଠି ଓଡ଼ିଆ ବଜାରରେ। ଆମ ସମସ୍ତଙ୍କର ମନ ଭିତରେ ସେଇ ଜିନିଷ ରହିଯାଇଛି କି ଆଜି ମଧ୍ୟ ଲୋକ ଜାଣିନାହାନ୍ତି କି ସେ ଜନ୍ମ ନେଇଥିଲେ ଓଡ଼ିଆ ବଜାରରେ, କଟକରେ। ତାଙ୍କର ଯେଉଁ ବର୍ଥ ପ୍ଲେସ୍, ତାଙ୍କର ଯେଉଁଭଳି ମ୍ୟୁଜିୟମ୍ ତିଆରି କରାହେଇଛି ଆଉ ଯେତିକି ଲିଙ୍କଡ ତାଙ୍କର ପ୍ଲେସେସ୍, ଯେଉଁଠି ସେ ପାଠ ପଢ଼ିଥିଲେ, ରେଭେନ୍ସା କଲେଜ ସ୍କୁଲ କଥା କୁହନ୍ତୁ, ତ ସେସବୁ ବିଷୟରେ ଯଦି ଲୋକ ଯେତିକି ବେଶୀ ଜାଣିବେ, କଟକକୁ ମଧ୍ୟ ଆସିବେ ଆଉ ତାଙ୍କର ଜନ୍ମସ୍ଥାନ, ତାଙ୍କର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଯେଉଁଭଳି ଡାକରା ସେ ଦେଇଥିଲେ, "Give me blood and I shall give you freedom", ସେଟା ପୁରା ଇଂରାଜୀକୁ ପୁରା ହଲେଇ ଦେଇଥିଲା, ଭୟଭୀତ କରିଦେଇଥିଲା। ସେଇଟା ସମସ୍ତେ ଅନୁଭବ କରନ୍ତି। ଆଉ ଆଜି ଆମ ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବର ଦିନ। ତା ସାଙ୍ଗରେ ମୁଁ ଆଉଥରେ ସରକାରକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି କି ଏଇ ସ୍ଥାନକୁ ଯେମିତି ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ସବୁ ସ୍କୁଲର ଏଇଠୁ ଆମେ ଆରମ୍ଭ କରିପାରିବା, ଆସିକି ପ୍ରଦର୍ଶନ କରନ୍ତୁ, ଆସିକି ହିଷ୍ଟ୍ରି ଦେଖନ୍ତୁ, ଷ୍ଟଡି ଟୁର୍ରେ ଆସନ୍ତୁ। ତା ସାଙ୍ଗରେ ଆମେ ଯଦି ଗୋଟେ ବିରାଟ ପ୍ରତିମୂର୍ତ୍ତି କରିପାରିବା, ଯାହା ବିଧାନସଭାରେ ବି କ୍ୱେଶ୍ଚନ୍ କରିଥିଲି, 100 ମିଟରରୁ ଅଧିକ ଉଚ୍ଚା, ସେଟା ମଧ୍ୟ ତାଙ୍କୁ ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟ୍ ରହିବ।
ହେରିଟେଜ ହଉ ବୋଲି ଏଇଟା ଗୋଟେ ଦାବି।
ନିଶ୍ଚିତ ରୂପରେ ନ୍ୟାସନାଲ ହେରିଟେଜ ସ୍ଥାନ ହେବା ଦରକାର। ତାହେଲେ ହିଁ ଲୋକ ଜାଣିପାରିବେ କି ଏଇ ସ୍ଥାନର ଯାହା ଗୁରୁତ୍ୱ ରହିଛି ଆଉ ତାଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଟ୍ରିବ୍ୟୁଟ୍ ମଧ୍ୟ ତାଙ୍କ ଜନ୍ମସ୍ଥାନରୁ ଦିଆଯାଇପାରିବ। ତ ନିଶ୍ଚିତ ରୂପରେ ଗୋଟେ ନ୍ୟାସନାଲ ହେରିଟେଜର ଡିମାଣ୍ଡ ଆମର ରହୁଛି।